ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2021 ମସିହା ଡିସେମ୍ବର ମାସରେ କୁମ୍ଭ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଏହିଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆପଣ ଆମର ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, କୁମ୍ଭ ରାଶି ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଗୁ କିମ୍ବା ଗେ ହୋଇଥିବ, ସେମାନଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ହେବ। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଗୋ, ସ, ସି ଏବଂ ସୁ ହୋଇଥିବ, ସେମାନଙ୍କର ଶତଭିଷା ନକ୍ଷତ୍ର କୁମ୍ଭ ରାଶି ହେବ। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ସେ, ସୋ କିମ୍ବା ଦ ହୋଇଥିବ, ସେମାନଙ୍କର ପୂର୍ବଭାଦ୍ରବ ନକ୍ଷତ୍ର କୁମ୍ଭ ରାଶି ହେବ। କୁମ୍ଭ ରାଶି ଏହା ରାଶିଚକ୍ରର ଏକାଦଶ ରାଶି। ଏହା କାଳ ପୁରୁଷର ଗୋଡ଼ ନଳିହାଡ଼ ଅଞ୍ଚଳର ସୂଚନା ଦେଇଥାଏ। ଶାସକ ଗ୍ରହ ଶନି, ବାୟୁ ତତ୍ତ୍ୱ, ସ୍ଥିର ପ୍ରକୃତି, ରଜଗୁଣ ପ୍ରକଟ କରିଥାଏ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ବହୁତ ଦାର୍ଶନିକ ଗୁଣର ଅଧିକାରୀ ହୋଇଥାନ୍ତି। ହୃଦୟବାନ, ସହାନୁଭୂତିଶୀଳ ତଥା ଅନ୍ୟକୁ ସାହାଯ୍ୟ କରିବାରେ କୁଣ୍ଠିତ ହୁଅନ୍ତି ନାହିଁ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମେଧାବୀ, ସ୍ମୃତି ଶକ୍ତି ପ୍ରଖର ତଥା ସହଜରେ ବନ୍ଧୁତା ସ୍ଥାପନ କରିପାରନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଡିସେମ୍ବର ମାସଟିର ସଙ୍କଟ ଦିବସ। କୁମ୍ଭ ରାଶି, କୁମ୍ଭ ରାଶିର ଘାତବାର ଗୁରୁବାର, ଯାହାକି ଡିସେମ୍ବର ମାସ 2, 9, 16, 23 ଏବଂ 30 ତାରିଖରେ ଭୋଗ ହେବ। କୁମ୍ଭ ରାଶିର ଘାତ ତିଥି ଚତୁର୍ଥୀ ତିଥି, ଯାହାକି ଡିସେମ୍ବର ମାସ 7 ଏବଂ 23 ତାରିଖରେ ଭୋଗ ହେବ। କୁମ୍ଭ ରାଶିର ଘାତ ନକ୍ଷତ୍ର ଆରଦ୍ରା ନକ୍ଷତ୍ର, ଯାହାକି ଡିସେମ୍ବର ମାସ 20 ତାରିଖରେ ଭୋଗ ହେବ। କୁମ୍ଭ ରାଶିର ଘାତ ଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ଡିସେମ୍ବର ମାସ 5 ଏବଂ 6 ତାରିଖରେ ଭୋଗ ହେବ। କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର କନ୍ୟା ଚନ୍ଦ୍ର, ଯାହାକି ଡିସେମ୍ବର ମାସ 26 ତାରିଖ ଦିନ 11 ଘଣ୍ଟା 13 ମିନିଟ ସମୟ ଠାରୁ ଆରମ୍ଭ ହୋଇ 27 ଏବଂ 28 ତାରିଖ ଅପରାହ୍ନ 4 ଘଣ୍ଟା 43 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତ ଚନ୍ଦ୍ର ତଥା ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଏବେ ଆସନ୍ତୁ ଜାଣିବା ଶୁଭ ବିଷୟରେ। କୁମ୍ଭ ରାଶି, କୁମ୍ଭ ରାଶିର ଶୁଭ ବାର ଶନିବାର, ଶୁକ୍ରବାର। ଶୁଭ ରଙ୍ଗ କଳା କିମ୍ବା ନୀଳ। ଶୁଭ ଅଙ୍କ 8। ଶୁଭ ରତ୍ନ ନୀଳା। ଶୁଭ ଦେବତା ଭଗବାନ ରୁଦ୍ର। ଶୁଭ ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ମିତ୍ର ରାଶି ବୃଷ, ତୁଳା, ମିଥୁନ ଏବଂ କନ୍ୟା। କୁମ୍ଭ ରାଶିର ଶତ୍ରୁ ରାଶି କର୍କଟ, ସିଂହ, ମେଷ ଏବଂ ବିଛା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟିର ଚନ୍ଦ୍ର ଶୁଦ୍ଧି ଦିବସ। କୁମ୍ଭ ରାଶିର ତୃତୀୟ ଚନ୍ଦ୍ର ମେଷ ଚନ୍ଦ୍ର, ଯାହାକି ଡିସେମ୍ବର ମାସ 14, 15 ଏବଂ 16 ତାରିଖ ଦିନ 2 ଘଣ୍ଟା 21 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର କର୍କଟ ଚନ୍ଦ୍ର, ଯାହାକି ଡିସେମ୍ବର ମାସ 21 ତାରିଖ ଦିନ 3 ଘଣ୍ଟା 46 ମିନିଟ ଠାରୁ ଆରମ୍ଭ ହୋଇ 22 ଏବଂ 23 ତାରିଖରେ ଭୋଗ ହେବ। କୁମ୍ଭ ରାଶିର ଏକାଦଶ ଚନ୍ଦ୍ର ଧନୁଚନ୍ଦ୍ର, ଯାହାକି ଡିସେମ୍ବର ମାସ 5 ଏବଂ 6 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ।
ଦୂରଯାତ୍ରାକୁ ଗମନ କରିପାରିବେ। ନୂତନ ଗୃହାରମ୍ଭ, ଗୃହ ପ୍ରତିଷ୍ଠା ଆଦି କରିପାରିବେ। ନୂତନ କ୍ରୟ ବିକ୍ରୟ, ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। କୌଣସି ଯଦି ଆପଣଙ୍କର ସାକ୍ଷାତକାର କାର୍ଯ୍ୟକ୍ରମ ଅଛି, ତେବେ ଏହି ଚନ୍ଦ୍ର ଶୁଦ୍ଧି ଦିବସରେ ଯଦି କରାହୁଏ, ତେବେ ଶୁଭ ଫଳ ପାଇପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟି କିପରି କଟିବ। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ଏ ମାସଟିରେ ବ୍ୟବସାୟ ତଥା କର୍ମକ୍ଷେତ୍ରରେ ଆଶାଜନକ ଲାଭ ପାଇପାରିବେ। ବିଭିନ୍ନ ସୂତ୍ରରୁ ଅର୍ଥାଗମର ରାସ୍ତା ଦେଖାଯିବ। ବୁଡ଼ି ଯାଉଥିବା ଧନ ପାଇପାରିବେ। ପୂର୍ବରୁ କରିଥିବା କିଛି ଋଣ ପରିଶୋଧ କରିପାରିବେ। ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହୋଇ ନୂତନ କର୍ମ ପ୍ରାପ୍ତିରେ ସଫଳତା ମିଳିବ। ପାରିବାରିକ ସମସ୍ୟାର ସମାଧାନ ଦିଗରେ ଗୃହିଣୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ନୂତନ ଅଳଙ୍କାର, ଆଭୂଷଣ ଇତ୍ୟାଦି କ୍ରୟ କରିପାରନ୍ତି। ଶିକ୍ଷାର୍ଥୀମାନେ ସେମାନଙ୍କର ଉଦ୍ୟମରେ ସଫଳତା ପାଇବେ। ରାଜନୈତିକ କ୍ଷେତ୍ରରେ ମାନ ସମ୍ମାନ ଅକ୍ଷୁଣ୍ଣ ରହିବ। ପୁରାତନ ରୋଗରୁ ଉପଶମ ମିଳିବ। ଶରୀର ସୁସ୍ଥ ରହିବ। ପ୍ରତିକାର ସ୍ୱରୂପ ଏ ମାସଟିରେ ପ୍ରତ୍ୟେକ ଶନିବାର ଦିନ ବ୍ରତ ରଖନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବି ଆପଣଙ୍କର ମାସଟି ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।